ବର୍ତ୍ତମାନର ସବୁଠୁ ବଡ଼ ଖବର ଆସି ପହଞ୍ଚିଛି ବାଲିପାଟଣା ଥାନା ଅନ୍ତର୍ଗତ ଚଣାହାଟ ଛକଠାରେ ଥିବା ଏକ ମୋବିଲ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପାଉଁଶ ହୋଇଯାଇଛି। ଖବର ନେବାରେ ଜଣାପଡ଼ିଛି ଯେ ଆଜି ସକାଳୁ ମୋବିଲ ଦୋକାନୀ ଧୂପ ଦୀପ ଲଗାଇ ଦୋକାନ ବନ୍ଦ କରି ଭୁବନେଶ୍ୱର କୌଣସି କାମରେ ଯାଇଥିଲା ବେଳେ ସେହି ଦୀପରୁ ନିଆଁ ଲାଗି ପ୍ରଥମେ ସେହି ଦୋକାନ ଓ ପରେ ତାହାର ନିକଟରେ ଥିବା ଫ୍ୟାବ୍ରିକେସନ ଓ ୱେଲ୍ଡିଂ ଦୋକାନକୁ ବ୍ୟାପିଯାଇ ଲକ୍ଷାଧିକ ଟଙ୍କାର ମେସିନ୍ ଓ ଯନ୍ତ୍ରପାତି ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ତିନି ଗୋଟି ଦାମୀ ବାଇକ୍ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସବୁ ପାଉଁଶ ହୋଇଯାଇଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।